ରାଜ୍ୟରେ କୋରୋନା ସଂକ୍ରମଣ ଧିରେ ଧିରେ କମିବାରେ ଲାଗିଛି। 24 ଘଣ୍ଟାରେ ୧୦୯୬ ରୋଗୀ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନରୁ ୬୩୭ ଏବଂ ଲୋକାଲ କଣ୍ଟାକ୍ଟରୁ ୪୫୯ ରୋଗୀ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ ୩୮୯, କଟକରୁ ୯୧, ଷ୍ଟେଟ୍ ପୁଲରୁ ୮୨, ଅନୁଗୁଳରୁ ୪୦, ବାଲେଶ୍ୱରରୁ ୭୭, ଜଗତସିଂହପୁରରୁ ୫୮, ଯାଜପୁରରୁ ୬୮ ରୋଗୀ ଚିହ୍ନଟ। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା ୯,୮୫,୮୨୭କୁ ବୃଦ୍ଧି ପାଇଛି। ସେପଟେ ଆକ୍ଟିଭ ସଂଖ୍ୟା ୧୨,୪୮୦। ରାଜ୍ୟରେ ଏଯାଏ ୯,୬୬,୯୨୮ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେପଟେ ରାଜ୍ୟରେ ଆଉ ୬୪ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ ୨୭ ରୋଗୀଙ୍କର ମୃତ୍ୟୁ ହୋଇଥିବାବେଳେ କଟକ ଜିଲ୍ଲାରୁ ୧୭ ରୋଗୀଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ମୃତ୍ୟୁ ସଂଖ୍ୟା ୬୩୬୬କୁ ବୃଦ୍ଧି ପାଇଛି। ତେବେ ଆସନ୍ତୁ ଶୁଣିବା କୋରୋନା ସମ୍ପର୍କରେ ଡିଏମ୍ଇଟି ଶିବକେ ମହାନ୍ତି କ'ଣ ସୂଚନା ଦେଉଛନ୍ତି।
ତେଣୁ ଏଇଟା ପ୍ରତି ମେସିନ୍ ହିସାବରେ ହିସାବ କରାଯାଏନି। ତେଣୁ ଯେତିକି ଦରକାର ସେତିକି ଅଛନ୍ତି। 9 ୟୁନିଟ୍ରେ ଆମେ ତାକୁ ଦୁଇ ଭାଗରେ ବିଭାଗ କରିବୁ, 2 ୟୁନିଟ୍, କାରଣ କେତେକ ଭୟ ଅଛି ଯେ କେତେବେଳେ ଇନଫେକ୍ଟେଡ୍ କେସ୍ ଆସିପାରନ୍ତି। ଗୋଟେ ଆଇସୋଲେସନ୍ ୟୁନିଟ୍ କରିବୁ ସ୍ମଲ୍ ୱାନ୍, ଆଉ ଗୋଟେ ବଡ଼ ୟୁନିଟ୍ଟେ କରିବୁ, ଯେଉଁଟା କାରଣ ମ୍ୟାକ୍ସିମମ୍ ଲୋକ କୋଭିଡ଼ରୁ ଭଲ ହେଲା ପରେ, କୋଭିଡ଼ ନେଗେଟିଭ୍ ହେଲା ପରେ ଏକ୍ମୋର ସର୍ଭିସ୍ ରିକ୍ୱାୟାର କରୁଛନ୍ତି। ତେଣୁ ତାଙ୍କ ପାଇଁ 6ଟା ମେସିନ୍ ରଖିବୁ, ତାଙ୍କ ପାଇଁ 3ଟା ରଖିବୁ।
ସାର୍, 9ଟି ଯାକ କାର୍ଯ୍ୟକ୍ଷମ ହେବ ଏଇ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ?
ଆଜ୍ଞା, 9ଟା ତ କିଣା ହେଲା, 9ଟା ତ ଇନଷ୍ଟଲେସନ୍ ହେଲା, 9ଟା କାର୍ଯ୍ୟକ୍ଷମ ହେବନି ଆଉ କ'ଣ କରାହେବ?
ସାର୍, ଅଗଷ୍ଟ ମାସ ଶେଷ ସୁଦ୍ଧା କାର୍ଯ୍ୟକାରୀ କାର୍ଯ୍ୟକ୍ଷମ ହେଇଯିବ।
ସାର୍, ଟ୍ରେନିଂ ଦିଆସରିଛି କି ଯୋଉ ହ୍ୟୁମାନ ରିସୋର୍ସ ସେମାନେ ଆପଣ କହୁଥିଲେ କଲିକତା ପଠେଇବେ?
ଆଜ୍ଞା, ଯେଉଁମାନଙ୍କୁ ଆପଏଣ୍ଟମେଣ୍ଟ ଦିଆହେଇଥିଲା ତାଙ୍କର ଥିଲା ଯେ ତାଙ୍କର 3 ବର୍ଷର ଏକ୍ମୋ ସର୍ଭିସରେ ଏକ୍ସପିରିଏନ୍ସ ବା ଅଭିଜ୍ଞତା ଥିବା ଦରକାର ଥିଲା। ତଥାପି ବି ଆଜ ଏକ୍ସଟ୍ରା ପ୍ରିକସନ୍ ଗୋଟେ ବ୍ୟାଚ୍କୁ ପଠା ସରିଲାଣି, ଦ୍ୱିତୀୟ ବ୍ୟାଚ୍।